ଆଲୋକ ଯିବା।
ମ୍ୟାଡ଼ାମ, ଆପଣ ଆସିଥିଲେ ଆଜି ଭିଜିଲାନ୍ସ, କାହିଁକି ଆସିଥିଲେ, କ'ଣ ଅଭିପ୍ରାୟ ଥିଲା?
ଆଜି ଆମେ କଟକ ନଗର କଂଗ୍ରେସ କମିଟି ତରଫରୁ ପ୍ରତିନିଧି ଦଳ ଆସିଛୁ। ମହାନଗର ନିଗମ କିଭଳି ଭାବରେ ଦୁର୍ନୀତିର ଗନ୍ତାଘର ପାଲଟିଛି, ବିଶେଷ କରିକିରି ମେୟର ସୁଭାଷ ସିଂଙ୍କୁ ଗିରଫ କରିବା ପାଇଁ ଆମେ ଆଜି ଭିଜିଲାନ୍ସ ଅଫିସ ଆସିଛୁ। ଭିଜିଲାନ୍ସ ଡାଇରେକ୍ଟର ପାଖରେ ଆମେ ଦାବି କରିବୁ। ସୁଭାଷ ସିଂ ହେଲେ ଜଣେ ଚାରଣିଆ ଲୋକ। ସେ ସିପିଏମ୍ରେ ଥିଲେ ଏବଂ ଡବା ଧରିକିରି ସେ ତାଙ୍କର କଲେକ୍ସନ୍ କରୁଥିଲେ, ସେଥିରୁ ପରସେଣ୍ଟେଜ ପାଉଥିଲେ, ଦଳକୁ ଦେଉଥିଲେ, ନିଜେ ପରସେଣ୍ଟେଜ ପାଇକିରି ଚଳୁଥିଲେ। ସିଏ ହେଲେ ସେଇ ଟାଇପ୍ର ଲୋକ, ସିଏ ହେଉଛନ୍ତି ସୁଭାଷ ସିଂ। ତାପରେ କଟକର ବିଧାୟକ ଠିଆ ହେଲେ। କଟକର ବିଧାୟକ ଯେତେବେଳେ ଠିଆ ହେଲେ, 3000 ଭୋଟ ପାଇଲେ, ତାଙ୍କର ଯୋଗ୍ୟତା ଯେତିକି। ତାପରେ 20 ଲକ୍ଷ ଟଙ୍କା ନେଇକିରି ସେ ସିଧା କଲିକତା ଫେରାର ହେଇଗଲେ ସମୀର ଦେଙ୍କଠୁ ସେତେବେଳେ 20 ଲକ୍ଷ ଟଙ୍କା ନେଇକିରି। ସିଏ ହେଉଛନ୍ତି ସୁଭାଷ ସିଂ, ତାଙ୍କ ଚରିତ୍ର ହେଉଛି ଏଇଆ। ତାପରେ ସେଇଠୁ ଆନ୍ଦୋଳନ କରିକିରି ଯେତେବେଳେ ମାଡ଼ ଖାଇକିରି ହସ୍ପିଟାଲରେ ପଡ଼ିଲେ, ଦେବାଶିଷ ସାମନ୍ତରାୟଙ୍କର ଦୟାରୁ ଆଶୀର୍ବାଦରୁ ସେ ବିଜେଡ଼ିରେ ମିଶିଲେ ଏବଂ ତାଙ୍କୁ ମଧ୍ୟ ଧୋକା ଦେଇକିରି ଆସିଲେ। ସିଏ ହେଉଛନ୍ତି ସୁଭାଷ ସିଂ, ମେୟର ଆମର କଟକର, ଆପଣମାନେ ଜାଣିଥାନ୍ତୁ ବି ଭଲ ଭାବରେ ଜାଣିଛନ୍ତି। ତାପରେ ସେଇଠୁ ଆପଣଙ୍କ ଆଗରେ ମୁଁ କହିଦେଉଛି ଗୋଟା ପରେ ଗୋଟା। ମୁଁ ତାଙ୍କୁ ବହୁତ ଆଗରୁ ତାଙ୍କ ସାଙ୍ଗରେ ମିଶିଛି, ଜାଣିଛି ବୋଲି ମୁଁ ଆପଣଙ୍କ ଆଗରେ ସମସ୍ତ କଥା କହୁଛି। ତାପରେ ଆମର ତାମିଲ ଦମ୍ପତିକୁ ତାଙ୍କର ସବୁଠୁ ଘର କାମ କରିକିରି, ତାଙ୍କର ଲୁଗାପଟା ଧୋଇକିରି ମେୟର ଟିକଟ ପାଇଲେ ଏବଂ ଜିତିକିରି ଆସିଲେ। କଟକ ସହରକୁ ବର୍ତ୍ତମାନ ଲୁଟିକିରି ଚାଲିଛନ୍ତି। କଟକ ସହରର ଟଙ୍କା ଯେଉଁ ଲାଗିଛି ଆମର ମହାନଗର ନିଗମର ଡେଭଲପମେଣ୍ଟ କରିବା ପାଇଁ, ସମ୍ପୂର୍ଣ୍ଣ ଭାବରେ ପ୍ରତି ପ୍ରୋଜେକ୍ଟରୁ କୌଣସି କାମ ହେଉନାହିଁ। ସବୁ ଟଙ୍କା ହଡ଼ପ କରି, ଡକାୟତ କରିକିରି ଓଡ଼ିଶାର ଚାରିଆଡ଼େ ଏବଂ ଓଡ଼ିଶା ବାହାରେ ମଧ୍ୟ କଲିକତାରେ ଘର, ପିପିଲିରେ ଶହ ଶହ ଏକର ଜମି ଏବଂ ଅନ୍ୟ ଆଡ଼େ ବିଲ୍ଡିଂ, ଅଏସ, ଗାଡ଼ି ଘୋଡ଼ା। ଯିଏ ଡବା ହଲେଇକିରି ରୋଜଗାର ମାନେ ନେଉଥିଲେ, ଦଳ ପାଇଁ ଚାନ୍ଦା ଦେଉଥିଲେ ଏବଂ ପରସେଣ୍ଟେଜ ନେଉଥିଲେ, ଏତେ ଟଙ୍କା ଆସିଲା କେଉଁଠି ସୁଭାଷ ସିଂଙ୍କ ପାଖରୁ? ବର୍ତ୍ତମାନ ମହାନଗର ନିଗମ ସ୍ଥାଣୁ ପାଲଟିଛି। ଆପଣମାନେ ଦେଖନ୍ତୁ, ତାଙ୍କ ସାଙ୍ଗରେ ମଧ୍ୟ ସିଟି ଇଞ୍ଜିନିୟର ସାମିଲ ଅଛନ୍ତି, ଅତନୁ ବାବୁ ସାମିଲ ଅଛନ୍ତି। ତେଣୁ ଯେଉଁ ପ୍ରୋଜେକ୍ଟ ଚାଲିଛି, ଆମର ସାନିଟେସନ କଥା କୁହନ୍ତୁ, କିଭଳି ଭାବରେ କଟକ ସହର ଅଳିଆ ଆବର୍ଜନା ପଙ୍କ ଉଦ୍ଧାର ହେଉନାହିଁ। ବକ୍ସ ଡ୍ରେନ୍ କଥା କୁହନ୍ତୁ, ବକ୍ସ ଡ୍ରେନ୍ ଯେଉଁ ସଫା ହେଲା ତାର ଟଙ୍କା ସମ୍ପୂର୍ଣ୍ଣ ହଡ଼ପ ହେଲା। ସତୀ ଚୌରାରୁ ଯେଉଁ ଅଳିଆ ଉଠୁଛି, ସେ ଅଳିଆ ଚକ୍ରଧରପୁରକୁ କେତେ ଯାଉଛି, କେତେ କିଲୋ ଯାଉଛି, ସେ ବାବଦରେ କୌଣସି ସ୍ପଷ୍ଟ ନାହିଁ। ସେଥିରେ ମଧ୍ୟ ସେ ଟଙ୍କା ହଡ଼ପ କରୁଛନ୍ତି। ଯେଉଁ ଆମର ଟେଣ୍ଡର ହେଉଛି, ଯେଉଁ ମାନେ ବ୍ଲାକ୍ ଲିଷ୍ଟେଡ୍, ସେଇମାନେ କେମିତି ଟେଣ୍ଡରରେ ପାଉଛନ୍ତି? ତେଣୁ ଗୋଟେ ମଧୁଚନ୍ଦ୍ରିକା ଚାଲିଛି। କଟକ ମହାନଗର ନିଗମ ଲୋକଙ୍କ ଟଙ୍କାକୁ ନେଇକରି ସୁଭାଷ ସିଂ ବର୍ତ୍ତମାନ ପୁରା ଅୟସ କରୁଛନ୍ତି। ତାଙ୍କର ପର୍ଦ୍ଦାଫାଶ ହେଲାଣି, ଲୋକ ତାଙ୍କ ଇଏରେ ଅତିଷ୍ଠ ହେଲେଣି। ଯେଉଁ ଭାବିକିରି ଦେଇଥିଲେ କମ୍ୟୁନିଷ୍ଟ ଲୋକ ନିଶ୍ଚୟ ଭଲ କାମ, କମ୍ୟୁନିଷ୍ଟ କି ତ ଧକ୍କା ଦେଇକିରି ଆଇଲା, କମ୍ୟୁନିଷ୍ଟ ଦଳକୁ ଧକ୍କା ଦେଲା। ଦେବାଶିଷ ସାମନ୍ତରାୟ ନେଇଥିଲେ, ତାଙ୍କୁ ଧକ୍କା ଦେଲା। ସମସ୍ତଙ୍କୁ ଧକ୍କା ଦେଇକିରି ଯେଉଁ ତାମିଲ ଗୋଡ଼ ଚାଟିକିରି ଆଜି ଏଠି ଅୟସ କରୁଛି ମହାନଗର ନିଗମ କଟକ ଲୋକଙ୍କ ଟଙ୍କାରେ, ଗିରଫ କରାଯାଉ ତାଙ୍କୁ। ଲୋକଙ୍କ ଟଙ୍କା ହଡ଼ପ କରିଛି। ଆଜି ଆମେ ଭିଜିଲାନ୍ସରେ ସମସ୍ତ ତଥ୍ୟ ପ୍ରମାଣ ସହିତ ଲେଖିକିରି ଆଜି ଦେଉଛୁ। ଯେପର୍ଯ୍ୟନ୍ତ ତାକୁ ଇନକ୍ୱାରି ନ କରାଯାଇଛି, ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ସୁଭାଷ ସିଂକି ଗିରଫ କରାଯାଉ। ଅତନୁ ସିଟି ଇଞ୍ଜିନିୟର ଯେଉଁ ଅତନୁ ସାମନ୍ତ ଅଛନ୍ତି, ଯେଉଁ ଜିମ୍ ନାଁରେ ଅନ୍ୟ ନାଁରେ ଯେଉଁ ଟଙ୍କା ହଡ଼ପ କରିଛନ୍ତି, ଜିମ୍ ଇକ୍ୱିପମେଣ୍ଟ କେଉଁଠି ଲାଗିନାହିଁ। ତେଣୁ ତାଙ୍କ ନାଁରେ ଯେଉଁ ତଦନ୍ତ, ଉଚ୍ଚସ୍ତରୀୟ ତଦନ୍ତ ହେଉ, ଗିରଫ କରାଯାଉ, ନହେଲେ ଏ ଆନ୍ଦୋଳନ ଆହୁରି ଆଗକୁ ତୀବ୍ରତର ହେବ, ଏଥିରେ ସନ୍ଦେହ ନାହିଁ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।